ପୁଣି ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୌଣସି ଭକ୍ତ ଶ୍ରୀମନ୍ଦିର ଭିତର ବେଢ଼ା ଭାଇରାଲ କରିନାହାନ୍ତି। ଖୋଦ୍ ଏଏସ୍ଆଇ ତଥା ପୁରାତତ୍ତ୍ୱ ବିଭାଗ ଏହି ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ନିଜ ଆକାଉଣ୍ଟରେ ଅପଲୋଡ କରିଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଥିବା ବେଳେ କ'ଣ କ'ଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଛି, ଏନେଇ ଏଏସ୍ଆଇ ନିଜ ଆକାଉଣ୍ଟରେ ସୂଚନା ଦେଇଛି। ତେବେ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ କିଭଳି ସୋସିଆଲ ମିଡିଆରେ ଅପଲୋଡ ଏଏସ୍ଆଇ ଭଳି ସରକାରୀ ସଂସ୍ଥା କଲା, ସେ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ନେବା ସହ ଫଟୋ ଉଠାଇବା ସମ୍ପୂର୍ଣ୍ଣ କଟକଣା ରହିଛି। ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କୁ ଆର୍ଥିକ ଜୋରିମାନା ସହ ମୋବାଇଲ ଫୋନ୍ ଜବତ କରାଯିବାର ନିୟମ ରହିଛି। ତେବେ ଖୋଦ୍ ଏଏସ୍ଆଇ ଏହି ନିୟମ ନ ମାନିବାକୁ ନେଇ ଜଗନ୍ନାଥ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି। ଏଏସ୍ଆଇ ଆକାଉଣ୍ଟରେ ଜଗନ୍ନାଥ ପ୍ରେମୀମାନେ ଏନେଇ କମେଣ୍ଟ ବକ୍ସରେ ନିଜର ମତାମତ ଦେଇ ଏଏସ୍ଆଇର ଶ୍ରୀମନ୍ଦିର ନିୟମ ଉଲ୍ଲଂଘନକୁ ନିନ୍ଦା କରିଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।